ଭଦ୍ରକରେ ଫ୍ରେଣ୍ଡସ୍ ମାର୍କେଟିଂ କରିସାରିବା ପରେ ଆମେ ପେଟ ପୂଜା କରିବା ପାଇଁ ଚାଲିଲୁ NH କଡ଼ରେ ଥିବା ଏକ ଢ଼ାବା, ଯାହାର ନାଁ ଥିଲା ଡାକ୍ତର ଢ଼ାବା, ଯାହାକି ଆମ ଏପଟରେ ବହୁତ ଫେମସ୍। ସେଇ ଢ଼ାବାରେ ଆମେ ଖାଇଲୁ ମଟନ ଥାଳି।
Hello friends, welcome back to a new video. Friends ଦେଖନ୍ତୁ, ଆମେ ଭାଇ ସୌଭାଗ୍ୟ ଭାଇ ଆଉ ମୁଁ ଯାଉଛୁ ଭଦ୍ରକ। ତ ଭଦ୍ରକରେ କିଛି କିଣାକିଣି କରିବାର ଅଛି ଆଉ ଭାଇଙ୍କର ଆଡ଼ମିସନ୍ ଅଛି। ତ ଚାଲନ୍ତୁ ଭଦ୍ରକ। ବର୍ତ୍ତମାନ ବିଶାଲ ଆଗରେ ପହଞ୍ଚିଗଲୁଣି। ବିଶାଲକୁ ଯିବା, କିଛି କିଣାକିଣି କରିବା ସୋନୁ ପାଇଁ। ଆଉ ରେନକୋଟ୍ କିଣିବାର ଅଛି, ଦେଖିବା କିଣି ହେଉଛି କି ନାହିଁ। ତ ଯିବା ବିଶାଲକୁ। ସୋନୁର ଗୋଟେ ଟିଫିନ୍ ନେବା, ବଢ଼ିଆ ଖେଳନା ଜିନିଷ ଅଛି ଏଠି। ଖେଳନା ଜିନିଷ ଏଇ ଯେଉଁ ଅଛି ନା, ସୋନୁ ଦେଖି ଆସିଥିଲା ମାନେ ଝଗଡ଼ା କରିଥାନ୍ତା।
ଦେଖେ ଏ ବନ୍ଦ ଗୁଡ଼ି ଫୁଟା ବନ୍ଦ ଇଏ ଖରାପ ହେଇଯିବ।
ଟିଫିନ୍ ସେଇପଟରେ ସୋନୁର ଷ୍ଟିଲ୍ ଟିଫିନ୍ ନେବା ନା,
ପ୍ଲାଷ୍ଟିକ
ଦେଖିବା ଗୋଟେ ଟିଫିନ୍ ଦେଖିବାକୁ ନେବା। ଏଇଟା ସବୁ ବୋତଲ, ଏଇଟା ସବୁ କପ୍, ଟିଫିନ୍। ଆସୁନା ଆସୁନା,
ହୁଁ ହୁଁ।
ଏଇଟା ବଡ଼ ହେଇଯାଉଛି।
ଉପରକୁ ଦେଖନି ଅଛି।
ବୋଉର ଗୋଟେ, ତମର ଗୋଟେ, ମାଙ୍କର ଗୋଟେ, ବୋତଲ ପକେଇବା ତାଙ୍କ ଡକୁମେଣ୍ଟ ଗୋଟେ। କାଇଁ ଗୋଟେ ଭଲ ବୋତଲଟା ଦଉନ। ଏଇ ବୋତଲଟା ନଉନ, ଏଇଟା ନଉନ, ଆଉ ପସନ୍ଦ କର। ସେଇଟା ନଉଛ ପ୍ଲାଷ୍ଟିକ ବୋତଲ।
ଏ ଦୁଇଟା ଟିଫିନ୍ ଫାଇନାଲ୍ ହେଲା। ଏଟା ଦେଖିବା, ଏଇଟା ଗୋଟେ ଟିଫିନ୍ ଆଉ ଗୋଟେ ଏଇଟା ଟିଫିନ୍, ଦୁଇଟା ଫାଇନାଲ୍ ହେଲା। ଦୁଇଟା ଯାକ ନେଇଯିବା ଆଉ ଯେଉଁଟା କାମ ଲାଗିବ। ହଁ, ତ ସୋନୁର ଟିଫିନ୍ ଫାଇନାଲ୍ ହେଲା।
ଦିଟା
ତାପରେ ଆଉ କ'ଣ ଆମେ ନେବା? ରେନକୋଟ୍ ନେବା।
ଦିଟା ବା ଏକା ସାଙ୍ଗରେ ନେବ, ଏକା ନେବ।
ହଁ ହଁ, ଦୁଇଟା ଯାକ ନେଇଯିବା ଆଉ।
ସିପୁର ଗୋଟେ, ତାର ଗୋଟେ। ଏଇ ଦିଟା ନା ସେ ଏଟା ଏଇଭଳିଆ ଦିଟା।
ନା ନା, ଏଟା ଗୋଟେ ସେଟା ଗୋଟେ ନେଇଯିବା।
ସେ ବା କହିଲେ ଦିଟା ଏକା ନେଇ।
ନା ନା, କହିଲେ ଦୁଇଟା ଯାକ ନେଇ ଆସ। ହେଲା, ତ ଏଇ ଦୁଇଟା ନେଇଗଲେ।
ନା, ଏଟା ଅଲଗା କଲର୍ ଆଣିବି।
ନା ନା, ସେଇ ଏକା କଲର୍ ହଉ। ତ ଫ୍ରେଣ୍ଡସ୍, ଭଦ୍ରକରେ କିଣାକିଣି ସରିଗଲା, ଆମେ ଯାଉଛୁ ଖାଇବା ପାଇଁ ଡାକ୍ତର ଢାବାରେ। ତ ଡାକ୍ତର ଢାବାରେ ମଟନ୍ ଖାଇବା ଆଉ ତାପରେ ଘରକୁ ଯିବା। ଚାଲନ୍ତୁ ଯିବା ଡାକ୍ତର ଢ଼ାବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେ ଡାକ୍ତର ଢ଼ାବା ପାଖରେ ପହଞ୍ଚିଗଲୁଣି। ଡାକ୍ତର ଢାବାରେ ଆମେ ଖାଇବା, ମଟନ୍ ଖାଇବା, ଯେଉଁଟାକି ଡାକ୍ତର ଢ଼ାବା ବହୁତ ଫେମସ୍ ଆମ ଏପଟରେ, ଚରମ୍ପା ପରେ ରାଣୀତାଲ ପାଖାପାଖି। ତ ଯିବା ଡାକ୍ତର ଢାବାରେ ଖାଇବା ମଟନ୍। ଏଇପଟେ ସେ ନୂଆ ଆଉଟଲେଟ୍ କରିଛି ଆଉ, ତ ଏଇପଟେ ମଟନ୍ ଖାଇବା।
ଫ୍ରେଣ୍ଡସ୍, ମାତ୍ର 230 ଟଙ୍କାରେ ଏଠି ଆମକୁ ମିଳିଥିଲା ଗୋଟେ ତାଟିଆର ତାଟିଏ ମଟନ ଆଉ କିଛି ଘାଣ୍ଟ ଆଉ ଟିକେ ଖଟା। ରୋଷେଇ ପୁରା ଘରୋଇ ରୋଷେଇ ଥିଲା, ଖାଇବାକୁ ମସ୍ତ ଲାଗିଲା, ସ୍ପାଇସି ବି ନଥିଲା। ଆପଣମାନେ ବି ଆସିଲେ ନିଶ୍ଚୟ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଆମେମାନେ ଫାଇନାଲି ଖାଇକି ଆସିସାରିଲୁଣି ଡାକ୍ତର ଢାବାରୁ। ଆଉ ଖାଇକି ଆସିସାରିଲୁଣି। ସେଠି ଆକ୍ଚୁଆଲି ଭିଡ଼ିଓ ବନେଇଲାଣି, କିଛି 4-5 ଜଣ ପିଲା ବୋଧେ ଡ୍ରିଙ୍କସ୍ ଫିଙ୍କସ୍ କରିଥିଲେ, ବସିକି ହୋ ହଲ୍ଲା କରୁଥିଲେ, ସେଥିପାଇଁ ଖାଇବାର ଭିଡ଼ିଓ ବନେଇ ହେଲାନି। ତ ଭାଇ ବି ଖାଇକି ଆସିଲେ, ଭାଇଙ୍କୁ ପଚାରିବା କେମିତି ଲାଗିଲା। ଅନେଷ୍ଟଲି କୁହ, ତମକୁ କେମିତି ଲାଗିଲା ଡାକ୍ତର ଢାବାର ମଟନ୍?
ଡାକ୍ତର ଢାବାରେ ମୁଁ ପୂର୍ବ ଥରେ ଖାଇଥିଲି, କିନ୍ତୁ ତାର ଫ୍ଲେଭର ପୁରା ବଢ଼ିଆ। ଆଉ ସେଠି ମସଲା ଟିକେ କମ୍, କିନ୍ତୁ ଦେଶୀ ଫ୍ଲେଭର ଆସିବ, ବହୁତ ବଢ଼ିଆ।
ମାନେ ତୁମ କହିବା କଥା ଏଇଆ ଯେ ଯେଉଁମାନେ ଡାକ୍ତର ଢାବାର ମାନେ ଆକ୍ଚୁଆଲି ମସଲା ଫସଲା କମ୍ ପସନ୍ଦ କରୁଛନ୍ତି
ମାନେ ଘରୋଇ ଖାଇବା ଯେଉଁମାନେ ଖାଇବାକୁ ଚାହାନ୍ତି, ସେମାନେ ଆସି ଡାକ୍ତର ଢ଼ାବା ଆରାମସେ ଖାଇପାରିବେ।
ତ ଫ୍ରେଣ୍ଡସ୍, କହିବାର କଥା, ଯଦି ଆପଣ ସ୍ପାଇସି ଖୋଜୁଛନ୍ତି ଡାକ୍ତର ଢାବାକୁ ଯାଆନ୍ତୁନି। ଯଦି ଆକ୍ଚୁଆଲି ଘରୋଇ ଖାଇବା ଭଳି ଚାହୁଁଛନ୍ତି ମଟନ୍ ଖାଇବା ପାଇଁ, ମସଲା କମ୍, ଏବଂ ଅଥେଣ୍ଟିକ୍ ଘରୋଇ ରନ୍ଧାବଳି। ତ ଡାକ୍ତର ଢ଼ାବାରେ ଖାଆନ୍ତୁ, ବହୁତ ଭଲ ଲାଗିବ ଟେଷ୍ଟ, ଆମକୁ ବି ଭଲ ଲାଗିଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ରହୁଛି, ବାଏ ବାଏ।